ପୁରାତନ ଛାତ୍ରମାନେ ନିଜ ସ୍କୁଲର ଅନୁଭୂତି ଓ ଅଭିଜ୍ଞତା ସମ୍ପର୍କରେ କ'ଣ କହନ୍ତି?
ଦେଖନ୍ତୁ, ଏ ବିଜେବି ହାଇସ୍କୁଲ ତ ପୁରାତନ ସ୍କୁଲ, ତାର ବହୁତ ସୁନାମ ଅଛି, ତାକୁ ଅଛି। ଆଉ ତା ଏଇଟା ତ ଖ୍ୟାତି ସମ୍ପନ୍ନ ସ୍କୁଲର ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଭାଗ୍ୟବାନ। ତେଣୁ ମୁଁ ସେମାନଙ୍କୁ ଏହା ପରାମର୍ଶ ଦେବି ଯେ ସେଇ ସ୍କୁଲର ସୁନାମ ସେମାନେ ବଜାୟ ରଖିବେ, ଉଭୟ ଶିକ୍ଷାରେ, ଖେଳରେ ଆଉ ଡିସିପ୍ଲିନରେ। ଏସବୁ ବିଷୟରେ ସେମାନେ ଆହୁରି ଉନ୍ନତି କରିକି ସ୍କୁଲର ନିଜ ନାଁ ବଢ଼ିବା ସହିତ ସ୍କୁଲର ମଧ୍ୟ ସେମାନେ ନାଁ ରଖିବା ପାଇଁ ଚେଷ୍ଟା କରିବେ।
ସ୍କୁଲ ବେଳର କିଛି ସ୍ମୃତି, ସେ କଥା ମନେ ପକାଉଛି ଏବଂ ଆଜି କହିବାକୁ ଭାବିଛି। ତେଣୁ ପ୍ରଥମେ ହେଲା, ଯେତେବେଳେ ମୁଁ ଆମ ଗାଁ ସ୍କୁଲରେ ପଢ଼ୁଥିଲି, ବାଜପୁର ଗାଁ ପାଖ ସ୍କୁଲ, ସେଥିରେ ମାଇନର୍ ପାସ୍ କଲା ପରେ ଖୋର୍ଦ୍ଧାରେ ଅଷ୍ଟମ ଶ୍ରେଣୀରେ ନାଁ ଲେଖିଲି ଆମର ବିଜେବି କଲେଜ। ଏବଂ ଅଷ୍ଟମ ଶ୍ରେଣୀରେ ମୁଁ ବାହାରେ ଗୋଟେ ବନ୍ଧୁ ଘରେ ରହିଥିଲି। ନବମ ଶ୍ରେଣୀଠୁ ଏକାଦଶ ପର୍ଯ୍ୟନ୍ତ, ଅର୍ଥାତ ମାଟ୍ରିକ ପାସ୍ ପର୍ଯ୍ୟନ୍ତ ମୁଁ ହଷ୍ଟେଲରେ ରହିଲି ଏବଂ ସେଇ ହଷ୍ଟେଲରେ ଆମର ଜୀବନର ଗୋଟେ ଶୃଙ୍ଖଳିତ ଅଧ୍ୟାୟ ହେଇଗଲା। ସେଠି ଆମର ସୁପରିଟେଣ୍ଡେଣ୍ଟ ଥିଲେ ଶ୍ରୀଯୁକ୍ତ ମୁରଲୀଧର ପ୍ରଧାନ। ସିଏ ମଧ୍ୟ ଲେଖାଲେଖି କରନ୍ତି, ଗପ ଲେଖନ୍ତି ଏବଂ ଆମକୁ ବିଶେଷ ଭାବରେ ପ୍ରଭାବିତ କରିଥିଲେ ଆମର ଯିଏ ସଂସ୍କୃତ ପଣ୍ଡିତ ଥିଲେ, ତାଙ୍କ ନାଁ ହେଉଛି ହରିକୃଷ୍ଣ ପ୍ରଧାନ। ତାଙ୍କ ଘର ଗୁରୁଜଙ୍ଗ ଏବଂ ସେ ସଚିରତାଙ୍କର ବନ୍ଧୁ। ତେଣୁ ଆମର ସଂସ୍କୃତ ପଢ଼ିଲା ବେଳେ ସେ ମଧ୍ୟ ଟିକେ ମାଡ଼ିଯାଆନ୍ତି ଆମର ଓଡ଼ିଆ କବିମାନଙ୍କ ସମ୍ପର୍କରେ ଏବଂ ସତ୍ୟରତାଙ୍କ ସମ୍ପର୍କରେ ମଧ୍ୟ କୁହନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ସେ ଆମର ହରିକୃଷ୍ଣ ପ୍ରଧାନ, ସେ ସଂସ୍କୃତ ବ୍ୟତୀତ ହିନ୍ଦୀ ପଢ଼ାନ୍ତି ଶନିବାର ଆଉ ରବିବାର। ଶନିବାର ଦିନ ପ୍ରାୟ 12ଟା ପରେ ଏବଂ ରବିବାର ଦିନ 10ଟା 11ଟା ବେଳକୁ ତାଙ୍କ କ୍ଲାସ୍ ନିଅନ୍ତି। ଏବଂ ସେଥିରେ ମୁଁ ମନେ ହେଉଛି ମୋର ଖୋର୍ଦ୍ଧାର ପ୍ରଥମ ପ୍ରାରମ୍ଭିକ ପ୍ରବେଶ ପରିଚୟ ପାସ୍ କରିଥିଲି। ସେ ହିନ୍ଦୀ ପଢ଼ିଲା ବେଳେ ସେ ଅନେକ ଭାରତୀୟ କବି ବା ହିନ୍ଦୀ କବିଙ୍କ ସମ୍ପର୍କରେ କୁହନ୍ତି ଏବଂ ସଚ୍ଚିଦାନନ୍ଦଙ୍କ ସମ୍ପର୍କରେ ମଧ୍ୟ କୁହନ୍ତି। ଏବଂ ସେଥିରେ ତାଙ୍କରି ଯୋଗୁଁ ହୁଏତ ଆମେ ସାହିତ୍ୟ ପ୍ରତି ଆଗ୍ରହୀ ହେଲୁ। ଏବଂ ଆଉ ଗୋଟେ ମଜା କଥା ହେଉଛି, ସେ ଥିଲେ ଆମର ଖୋର୍ଦ୍ଧା ବିଜେବି ହାଇସ୍କୁଲ୍ ଲାଇବ୍ରେରୀର ଦାୟିତ୍ୱରେ ଥିଲେ ଏବଂ ସେଠି ଆମର ବିଜେବି ହାଇସ୍କୁଲ୍ ଲାଇବ୍ରେରୀରେ ବହୁତ ବହି ଏବଂ ଗୋଟିଏ ପରମ୍ପରା ଥିଲା। ସେ କ'ଣ କରେ, ଆମେ ବହି ନେଲା ବେଳେ ସେ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଅଷ୍ଟମ ନବମ ପିଲା କେଉଁ ଦିନ ନେବେ, ସେ ନେଲା ବେଳେ ଆମେ ଯେତେବେଳେ ବହିଟି ନେବୁ, ବହି ଫେରିଲା ବେଳେ ଗୋଟେ ଖାତାରେ ଆମେ ସେ ବହିର ସଂକ୍ଷିପ୍ତ ସୂଚନା ଦେଇକି ଦେଇଥାଉ। କାହିଁକି ନା ଆମେ ପଢ଼ିଛୁ ନା ନାହିଁ, ଏଇଭଳି ଭାବରେ। ଏବଂ ବର୍ଷ ଶେଷରେ ଆମର ବାର୍ଷିକ ଉତ୍ସବରେ ଯେଉଁମାନେ ବହୁ ପଢ଼ିଥାନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଏ। ଏବଂ ସେ ମଧ୍ୟ ଲେଖନ୍ତି, କବିତା ଲେଖନ୍ତି ଏବଂ ନାଟକ ମଧ୍ୟ ଲେଖନ୍ତି। ତେଣୁ ଏ ଲେଖକ ଜୀବନର ଆରମ୍ଭ ହୁଏତ ତାଙ୍କଠୁ ହେଇଛି।
ଶାକ୍ୟସିଂହ ପଟ୍ଟନାୟକ। ମୋର ପିତା ଦିବ୍ୟସିଂହ ପଟ୍ଟନାୟକ 1951ରୁ 1967 ମଧ୍ୟରୁ ପ୍ରଧାନ ଶିକ୍ଷକ ଭାବରେ ଥିଲେ। ମୁଁ ଷଷ୍ଠ ଶ୍ରେଣୀରେ ଯୋଗ ଦେଇଥିଲି। ଏହା ଏକ ବିରାଟ ମାନେ ନାଲି ରଙ୍ଗର କୋଠା। ଏଥିରେ ଗୋଟିଏ ହଲ୍ ଥାଏ। ସେଥିରେ ସମଗ୍ର ସଭା ଓ ପ୍ରାର୍ଥନା କରାଯାଏ। ଏହାର ପଛପଟେ ଗୋଟେ ପଡ଼ିଆକୁ ଲାଗି ଗୋଟେ ଛାତ୍ରାବାସ ଥାଏ। ଏଠାରେ ମଧ୍ୟ ରହିବା ପାଇଁ ଗୋଟେ ବଡ଼ ବାସଗୃହ ଅଛି ଏବଂ ଏଠାର ଛାତ୍ର ଶିକ୍ଷକମାନେ ଅତି ଉଚ୍ଚକୋଟୀର ଥିଲେ। ଶିକ୍ଷାର ମାନ ଧୀରେ ଧୀରେ ବଢ଼ିବା ଯୋଗେ ପ୍ରତି 2 ବର୍ଷରେ ଦଶମ ପ୍ରତି 10 ଜଣ ମଧ୍ୟରେ ଓଡ଼ିଶାରେ ସ୍ଥାନ ପାଉଥିଲେ। ଏହାର ଶିକ୍ଷାର ମାନ ବଢ଼ିବା ଫଳରେ ଦିବ୍ୟସିଂହ ପଟ୍ଟନାୟକ 1960 ମସିହାରେ ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏଠାରେ ମଧ୍ୟ ଖେଳ ଉତ୍ସାହିତ କରାଯାଉଥିଲା। ଏଠାରେ ମଧ୍ୟ ପୁରୀ ଜିଲ୍ଲାର ପୁରସ୍କୃତ ହୋଇ ଦେଶରେ ବାରବାଟୀ ଷ୍ଟାଡ଼ିୟମରେ ପୁରସ୍କୃତ ହୋଇଥିଲେ। ମୁଁ ସେଥିରେ ଖେଳୁଥିଲି। ମୂଳଦୁଆ ପଡ଼ିବା ଫଳରେ 1960 ମସିହାରେ NIT ନାଗପୁରରେ ମୁଁ ଇଞ୍ଜିନିୟରିଂ ପଢ଼ିଲି ଏବଂ ମୁଁ ଜଳ ସମ୍ପଦ ବିଭାଗରେ ବିଭିନ୍ନ ଉଚ୍ଚ ପଦରେ କାର୍ଯ୍ୟ କଲି। ତାପରେ ପଲ୍ୟୁସନ୍ ବୋର୍ଡ଼ର ସଦସ୍ୟ ଭାବରେ 2005ରୁ 2009 ପର୍ଯ୍ୟନ୍ତ ମୁଁ ସଦସ୍ୟ ଥିଲି। ଏ ସମସ୍ତ କାର୍ଯ୍ୟ ଯାହା ମୁଁ ପାଇଛି ଏ ସ୍କୁଲ ପାଇଁ, ତେଣୁ ମୋର ସ୍କୁଲ ପାଇଁ ପ୍ରଣାମ।
ଆମ ସାହିରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ପଞ୍ଚମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ଷଷ୍ଠ ଶ୍ରେଣୀରେ 1953 ମସିହାରେ ବିଜେବି ହାଇସ୍କୁଲରେ ପଦାର୍ପଣ କରିଥିଲୁ। 1953ରୁ 1958 ପର୍ଯ୍ୟନ୍ତ ମୁଁ ସ୍କୁଲରେ ପାଠ ପଢ଼ିଛି ଏବଂ ଏଇ ସ୍କୁଲରୁ ମୁଁ ବହୁତ ଶିକ୍ଷା କରିଛି। କାରଣ ସେତେବେଳେ ଯଦିଓ ଆଜି ଭଳିଆ ଆଧୁନିକ ଯନ୍ତ୍ରପାତି, ଆଧୁନିକ ସୁବିଧା ନଥିଲା, ତଥାପି ଶିକ୍ଷକମାନଙ୍କର ଯେଉଁ ପ୍ରକାର ଶୃଙ୍ଖଳିତ ଭାବରେ ପିଲାମାନଙ୍କୁ ଆଗେଇ ନେବାର ସୁଯୋଗ ଦେଉଥିଲେ, ତାହା ଅନନ୍ୟ ଥିଲା। ଏବଂ ଆମର ପିଲାମାନେ ମଧ୍ୟ ଶିକ୍ଷକମାନଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲେ। ଆମର ସେହି ସମୟରେ ସହଶିକ୍ଷା ଥିଲା। କେତେକ ସମ୍ଭ୍ରାନ୍ତ ଶ୍ରେଣୀର ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ସ୍କୁଲକୁ ପଠାଉଥିଲେ। ସେଇ ଝିଅମାନଙ୍କର ସଂଖ୍ୟା ଅତି ନଗଣ୍ୟ ଥିଲା ଏବଂ ସେମାନେ ମଧ୍ୟ କୌଣସି ପ୍ରକାର ବାଧାବିଘ୍ନ ବା କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉନଥିଲେ। କାରଣ ଆମ ସ୍କୁଲରେ ସେତେବେଳେ ଯେଉଁ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ଦିବ୍ୟସିଂହ ପଟ୍ଟନାୟକ, ସେ ସଦାବେଳେ ଶୃଙ୍ଖଳା ଉପରେ ବହୁତ ଗୁରୁତ୍ୱ ଦେଉଥିଲେ। ତେଣୁ ଆମର ଚରିତ୍ର ଗଠନ ସେଇ ସ୍କୁଲରୁ ହିଁ ଆରମ୍ଭ ହେଇଥିଲା। କାରଣ ଯଦିଓ ଗୁଣାତ୍ମକ ଶିକ୍ଷା ରହିଥିଲା, ଯଦିଓ କ୍ରୀଡ଼ା ରହିଥିଲା, ସ୍ୱାସ୍ଥ୍ୟ ସଚେତନତା ରହିଥିଲା, ତଥାପି ଏଇ ଗୁଣାତ୍ମକ ଶିକ୍ଷା ସହିତ ଯେଉଁ ଚରିତ୍ର ଗଠନ, ଯେଉଁ ନୀତି ଶିକ୍ଷା ରହିଥିଲା, ସେ ନୀତି ଶିକ୍ଷା ଆମମାନଙ୍କୁ ପରବର୍ତ୍ତୀ ସମୟରେ ଆଗେଇ ଯିବାରେ ବହୁତ ସହାୟକ ହେଇଥିଲା। ଏବଂ ଆମେ ସେତେବେଳେ କେତେ ଗୁଡ଼ିଏ ଭଲ ପରମ୍ପରା ମଧ୍ୟ ଆମେ ନିଜେ ସୃଷ୍ଟି କରିଛୁ ଏବଂ ସେଥିରେ ମଧ୍ୟ ଭାଗ କରିନେଇଛୁ। ଆମ ସେତେବେଳେ ସମୟରେ ଯେତେବେଳେ ଦଶମ ଶ୍ରେଣୀର ପିଲାମାନେ ସେଣ୍ଟଅପ୍ ହେଇକରି, ଏକାଦଶ ଶ୍ରେଣୀର ପିଲାମାନେ ସେଣ୍ଟଅପ୍ ହେଇକରି ପରୀକ୍ଷା, ବୋର୍ଡ଼ ପରୀକ୍ଷାକୁ ଯାଉଥିଲେ, ସେତେବେଳେ ଦଶମ ଶ୍ରେଣୀର ପିଲାମାନେ ସରସ୍ୱତୀ ପୂଜା କରିକିରି ସେମାନଙ୍କୁ ସମସ୍ତଙ୍କୁ, ଏକାଦଶ ଶ୍ରେଣୀର ପିଲାମାନଙ୍କୁ ସେମାନଙ୍କୁ ନିମନ୍ତ୍ରଣ କରୁଥିଲେ ଏବଂ ଭୋଜିରେ ଆପ୍ୟାୟିତ କରୁଥିଲେ। ଏହି ପ୍ରକାର ଯେଉଁ ପରମ୍ପରା, ତାହା ନିଶ୍ଚିତ ଭାବରେ ସହାୟକ ହେଉଥିଲା। ତାପରେ ଆମର ଯେଉଁ ଖେଳ ରହିଥିଲା, ସେ ଖେଳ ସମୟରେ ଆମର ଉଦୟନାଥ ସାର୍ ଯେଉଁ ଥିଲେ, ସେ ଏଭଳିଆ ପରିଚାଳନା କରୁଥିଲେ ଯଦ୍ୱାରା ଆମର ଯେଉଁ ଫୁଟବଲ, ତିନି ତିନିଟା ଜାଗାରେ ଆମେ ଫୁଟବଲ ଖେଳୁଥିଲୁ, ହକି ବି ଖେଳ ହେଉଥିଲା, ତା ଛଡ଼ା ଅନ୍ୟ ଖେଳ ନଥିଲା ପ୍ରାୟ। ଏବଂ ଫୁଟବଲରେ ବିଜେବି ହାଇସ୍କୁଲ କେବଳ ଖୋର୍ଦ୍ଧା ନୁହେଁ, ପୁରା ପୁରୀ ଜିଲ୍ଲାରେ ଏବଂ ଓଡ଼ିଶାରେ ମଧ୍ୟ ତା'ର ନାମ ବଜାୟ ରଖିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଟେନିସ୍ ପଡ଼ିଆ ଥିଲା ସ୍କୁଲ ପଛପଟେ, ଯେଉଁଠି ବର୍ତ୍ତମାନ ଯାହା ବାସ୍କେଟବଲ୍ କରିଛନ୍ତି କି କୋର୍ଟ କରିଛନ୍ତି, ସେଇ ବ୍ରିଟିଶ ରାଜତ୍ୱ ସମୟରୁ ସେଇ ଟେନିସ୍ ପଡ଼ିଆ ଥିଲା। ସେଇ ଟେନିସ୍ ପଡ଼ିଆରେ ଆମେ ଖେଳ ପରେ ସେଠି ଯୋଗାସନ ମଧ୍ୟ ଶିଖୁଥିଲୁ। ଏଇ ଯେଉଁ ସଚିତ୍ର ଯୋଗାସନ ଆମେ ଯେଉଁ ଶିଖିଥିଲୁ, ସେଇ ସଚିତ୍ର ଯୋଗାସନ ପରବର୍ତ୍ତୀ ସମୟରେ ମଧ୍ୟ ଆମକୁ ସାହାଯ୍ୟ କରିଥିଲା। ଏବଂ ସେତେବେଳେ ଯଦିଓ ୟୁନିଫର୍ମ ନଥିଲା, ସେତେବେଳେ ଯଦିଓ ଇଏ ମଧ୍ୟାହ୍ନ ଭୋଜନ ନଥିଲା, ତଥାପି ପିଲାମାନେ ବିଭିନ୍ନ ରଙ୍ଗର ପୋଷାକ ପତ୍ର ପିନ୍ଧିକିରି ଆସୁଥିଲେ ଏବଂ ସଦାବେଳେ ସେମାନେ ଚାହୁଁଥିଲେ ଯେ କିପରି ସ୍ମାର୍ଟ ହେଇକରି ରହିବେ। ଏବଂ ଏଥିପ୍ରତି ଶୈଳ ସାର୍ ହୁଅନ୍ତୁ, ଜଗଦାନନ୍ଦ ସାର୍ ହୁଅନ୍ତୁ, ବଡ଼ପଦ ସାର୍ ହୁଅନ୍ତୁ, ସାନପଦ ସାର୍ ହୁଅନ୍ତୁ ବା ମୁରଲୀ ସାର୍ ହୁଅନ୍ତୁ, ଏମାନେ ସମସ୍ତେ ଆମକୁ ସେ ଦିଗରେ ଆଗେଇ ନେବାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିଲେ। ଏବଂ ସେ ସମୟରେ ମଧ୍ୟ ଆମର ଯେଉଁ ଖେଳ ଛୁଟି ହେଉଥିଲା, ସେ ଖେଳ ଛୁଟି ସମୟରେ କିଏ କାହାର ଦେହ ଟିକେ ପଡ଼ିଗଲା, କ'ଣ ହେଲା, ସେଥିପାଇଁ ରେଡ଼କ୍ରସ୍ ମଧ୍ୟ ରହିଥିଲା ଏବଂ ରେଡ଼କ୍ରସ୍ ସାହାଯ୍ୟରେ ସେମାନଙ୍କୁ ମଧ୍ୟ କିଛି ଆଶୁ ଚିକିତ୍ସାର ବନ୍ଦୋବସ୍ତ ଥିଲା। ଏବଂ ମୁଁ ସେଇ ଆଶୁ ଚିକିତ୍ସା ଦେବାରେ ମୋତେ ନିୟୋଗ କରିଥିଲେ ଶୈଳ ସାର୍। ଏବଂ ଏହିପରି ଭାବରେ ଆମେ ଯେଉଁ ଆଗେଇ ଗଲୁ, 1958 ମସିହାରେ ଆମେ ପାସ୍ କଲୁ। ଏବଂ ସେଇ ସମୟରେ ଆମେ ଆଉ ଗୋଟିଏ ଜିନିଷ ବି ଆମେ ଦେଖୁଛୁ ଯେ ଯେଉଁ ଯେତେବେଳେ ପ୍ରାର୍ଥନା ହେଉଥିଲା, ପ୍ରାର୍ଥନା ଶ୍ରେଣୀ ଗୃହରେ ହେଉଥିଲା। ସେ ଶ୍ରେଣୀ ଗୃହରେ ପ୍ରାର୍ଥନା ହେବା ଦ୍ୱାରା ଟିକେ ବିଶୃଙ୍ଖଳା ରହୁଥିଲା। କିନ୍ତୁ ଦିବ୍ୟସିଂହ ସାର୍, ଆମର ପ୍ରଧାନ ଶିକ୍ଷକ ସାର୍, ସେ କହିଲେ ନା, ପ୍ରାର୍ଥନା ସମୟରେ ବେଲ୍ ହେଲେ ସମସ୍ତେ ସେ ହଲ୍କୁ ଆସିବେ ଧାଡ଼ି ହେଇକରି ଏବଂ ହଲ୍ରେ ଧାଡ଼ି ହେଇକି ଛିଡ଼ା ହେବେ ଏବଂ ଶିକ୍ଷକମାନେ ମଧ୍ୟ ଆସିକରି ସେ ପ୍ୟାଣ୍ଡେଲ ଉପରେ ରହିବେ ଏବଂ ପ୍ରଧାନ ଶିକ୍ଷକ ବି ରହୁଥିଲେ ଏବଂ ସେଇଠି ପ୍ରାର୍ଥନା କରିକରି ଆମେମାନେ ନିଜ ନିଜ ଶ୍ରେଣୀ ଗୃହକୁ ଫେରି ଯାଉଥିଲୁ। ଆମେ ଆମ ସମୟରେ, ମୋ 1958 ବ୍ୟାଚ୍ରେ ଆମ ସ୍କୁଲରେ କେବଳ ଦୁଇ ଜଣ ଫାର୍ଷ୍ଟ ଡିଭିଜନ୍ ପାସ୍ କରିଥିଲେ। ଜଣେ ବଙ୍କିମ ଚନ୍ଦ୍ର ମହାନ୍ତି, ସେ କେବଳ ଫାର୍ଷ୍ଟ ଡିଭିଜନ୍ ପାସ୍ କରିଥିଲେ ତା ନୁହେଁ, ସେ ସମଗ୍ର ଓଡ଼ିଶାରେ ସର୍ବୋଚ୍ଚ ନମ୍ବର ରଖିକିରି, ସର୍ବୋଚ୍ଚ ନମ୍ବର ରଖିକି ଖୋର୍ଦ୍ଧା ସ୍କୁଲକୁ ଗୌରବ ଆଣିଥିଲେ। ଆଉ ଜଣେ ଆମର ପଟ୍ଟନାୟକ ବୋଲି, କାନୁନଗୋ, ବିଜୟ କାନୁନଗୋ ବୋଲି ସେ ବି ଥିଲା। ତେଣୁ ସେତେବେଳେ ଆମ ସ୍କୁଲରେ ନିଜେ ଆମେ ପାଠ ପରୀକ୍ଷା ଦେଉଥିଲୁ। ଆମେ କୌଣସି ଜାଗାକୁ ସ୍କୁଲ ପରୀକ୍ଷା ଦେବାକୁ ଯାଉନଥିଲୁ, ବରଂ ବିଜେବି ସ୍କୁଲକୁ ଅନ୍ୟ ପଡ଼ୋଶୀ ରାଜ୍ୟର ପଡ଼ୋଶୀ ସ୍କୁଲ ମାନେ ଛାତ୍ରମାନେ ଆସୁଥିଲେ ପରୀକ୍ଷା ଦେବା ପାଇଁ। ତେଣୁ ଏଇ ସୁଯୋଗ ମଧ୍ୟ ଆମର ଥିଲା। ତେଣୁ ଏଇ ଯେଉଁ ନାଲି କୋଠାର ଯେଉଁ ଅଭିଜ୍ଞତା ଏପର୍ଯ୍ୟନ୍ତ ମନରେ ରହିଛି ଏବଂ ରହିବ ଏବଂ ଆମର ଆସନ୍ତା ପିଢ଼ିକୁ ମଧ୍ୟ ଆମେ ଏଇ ବାର୍ତ୍ତା ଦେଇ ତାଙ୍କୁ ମଧ୍ୟ ଉଜ୍ଜୀବିତ କରିବାରେ ଚେଷ୍ଟା କରିବୁ, ଏଥିରେ ସନ୍ଦେହ ନାହିଁ।
Samantaray, Central Paramilitary Forces Medical ସର୍ଭିସେସର retired DG. ମୁଁ ଆନନ୍ଦିତ ଯେ ମୋ ସ୍କୁଲର 125 ବର୍ଷ ପୂର୍ତ୍ତି ଉତ୍ସବରେ ମୋତେ ଭାଗ ନେବାକୁ ସୁଯୋଗ ମିଳିଛି। ମୁଁ ଏଇ ବିଜେବି ସ୍କୁଲରେ ଷଷ୍ଠ ଶ୍ରେଣୀରେ 1957 ମସିହାରେ ଯୋଗ ଦେଲି ଏବଂ 1973 ମସିହା ଫେବୃଆରୀରେ ମାଟ୍ରିକ ପାସ୍ ପରେ ଚାଲିଗଲି। ଏ ଶିକ୍ଷା ଜୀବନର ପ୍ରଥମ 6 ବର୍ଷ ଏଇ ସ୍କୁଲରେ କଟିଛି ଏବଂ ଶିକ୍ଷା ଜୀବନର ଶେଷ 6 ବର୍ଷ କଟକ ମେଡ଼ିକାଲରେ କଟିଛି। ଯେତେବେଳେ ଏଇ ପିରିୟଡ଼ ମୋ ମନରେ ମନ ଆସେ, ସେତେବେଳେ ମୋ ଦେହରେ ଅଦ୍ଭୁତ ପ୍ରକାର ଶିହରଣ ଖେଳିଯାଏ। ମୋ ମନେ ହୁଏ ସତେ ଯେମିତି ଏଇ ଦିନ ଗୁଡ଼ିକ ମୋ ପୁଣି ଫେରି ଆସନ୍ତା କି। ଖୋର୍ଦ୍ଧା ହାଇସ୍କୁଲରେ ଆମେ କଞ୍ଚା ମାଟି ଭଳି କରିଥିଲୁ, ଯୋଗ ଦେଇଥିଲୁ। ଆମ ଶିକ୍ଷକ, ଶିକ୍ଷା ଅନୁଷ୍ଠାନ, ସେମାନେ ଆମ ମନ ଭିତରେ ଶିକ୍ଷା, ନୈତିକତା ସବୁକିଛି ଭରିଦେଲେ, ଆମକୁ ଗଢ଼ିଦେଲେ। ଆମ ମସ୍ତିଷ୍କରେ ବିଦ୍ୟା ସହ ସମସ୍ତ ନୈତିକତା ଭରିଦେଲେ। ସେହାକୁ ପାଥେୟ କରି ଆମେ ସୋପାନରୁ ସୋପାନ ଆମେ ବଢ଼ି ଚାଲିଲୁ। ଆମ ଜୀବନରେ ଯେତେ ଯାହା କଲୁ, ସେଇ ମୂଳଦୁଆ ଆମକୁ ସାହାଯ୍ୟ କଲା ସଫଳତା ପାଇବା ପାଇଁକି। ମୁଁ ସେଇ ସଫଳତାରେ ମୁଁ ଡକ୍ଟର ହେଲି, ସର୍ଜନ ହେଲି, ଆର୍ମି ଅଫିସର ହେଲି, ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିଜି ହେଲି। ଏସବୁ ମୂଳରେ ସେଇ ମୂଳଦୁଆ ହିଁ ମୋତେ ସଫଳ ଆଣିଦେଇଛି। 1971 ମସିହାରେ ମୁଁ ଭାରତ ପାକିସ୍ତାନ ଯୁଦ୍ଧର ଘନଘଟା ଦେଖିବାକୁ ସୁଯୋଗ ମିଳିଛି। ଆଇଟିବିପିରେ ହିମାଳୟର ଉତ୍ତୁଙ୍ଗ ପାହାଡ଼ ପର୍ବତ ଘୁରି ବୁଲିବାର ସୁଯୋଗ ମିଳିଛି। ମୋ ସେବାକାଳ ମଧ୍ୟରେ ଓଡ଼ିଶାର ଅନେକ ଯୁବକ ଯୁବତୀଙ୍କୁ ମୁଁ ବିଭିନ୍ନ ଫୋର୍ସରେ ଚାକିରି ଦେବାର ସୁଯୋଗ ମିଳିଛି ଏବଂ ସମାଜ ପ୍ରତି ମୁଁ ଦାୟିତ୍ୱ ନିର୍ବାହ କରିଛି। ମୋ ଦାୟିତ୍ୱ ନିର୍ବାହ କରିଛି। ଶେଷରେ 2006 ମସିହାରେ ମୁଁ ସେବାନିବୃତ୍ତ ହେଇ ମୋ ମାଟିକୁ, ମୋ ଗାଁ ମାଟିକୁ ମୁଁ ଫେରି ଆସିଲି। ଫେରି ଆସି ସମାଜର ସେବା କରୁଛି। ବହୁତ ବହୁତ ଧନ୍ୟବାଦ।
ଏଇ ସ୍କୁଲରେ ମୁଁ ପଢ଼ିଛି 1958ରୁ 1964 ମସିହା ପର୍ଯ୍ୟନ୍ତ। ଆଜି ମୁଁ ଯାହା ହେଇଛି ସବୁ ଏଇ ସ୍କୁଲରୁ ଆରମ୍ଭ, ତା'ର ମୂଳଦୁଆ ପଡ଼ିଛି। ଆଜି ବି ଏଇ ସ୍କୁଲ ପାଇଁ କିଛି କରିବା ପାଇଁ ଇଚ୍ଛା। ସ୍କୁଲ ଆମକୁ ଯାହା ଦେବା କଥା ଦେଇଦେଇଛି, ଆମେ ଯାହା କ'ଣ ଦେଇପାରିବୁ ସେଇଟା ଚିନ୍ତା କରିବାକୁ ପଡ଼ିବ। ତାକୁ ଦୃଷ୍ଟିରେ ରଖି ଗୋଟିଏ ୱେବସାଇଟ୍ ବିଜେବି ହାଇସ୍କୁଲ ନାଁରେ ଆରମ୍ଭ ହେଇଛି। ସେଥିରେ ଏବେ ସୁଦ୍ଧା ଆମର ସବୁଯାକ ଛାତ୍ରମାନଙ୍କର ନାଁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆଲୁମନାଇମାନଙ୍କର 1903ରୁ 1995 ପର୍ଯ୍ୟନ୍ତ ଉଠିଗଲାଣି, ବାକି ସବୁ ଉଠୁଛି। ହେଡ଼ମାଷ୍ଟରମାନଙ୍କର ଲିଷ୍ଟ ଅଛି। ବର୍ତ୍ତମାନ ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନଙ୍କ ତାଲିକା ମଧ୍ୟ ଅଛି। ଆମେ ଏଇଟାକୁ ଖୁବ୍ ସୁନ୍ଦର କରିବୁ, ସମ୍ପୂର୍ଣ୍ଣ କରିବୁ, ଯେଉଁଟାରେ କି ଏଇ ୱେବସାଇଟ୍ଟା ଆମର ଗୋଟେ ସମ୍ପର୍କର ସେତୁ ଭଳିଆ କାମ କରିବ।
ଚା କେଉଁଠି ମିଳୁଛି?
ଏଇଟା ହେଉଛି ମୋର ଇଚ୍ଛା।
ଖୋର୍ଦ୍ଧାର ପ୍ରାଚୀନତମ ଐତିହ୍ୟ ପ୍ରଜ୍ଞାପୀଠ ବକ୍ସି ଜଗବନ୍ଧୁ ବିଦ୍ୟାଧର ଉଚ୍ଚ ବିଦ୍ୟାଳୟ ଚଳିତ ବର୍ଷ ତାର 125ତମ ବାର୍ଷିକୀ ସମାରୋହ ଉତ୍ସବ ପାଳନ କରିବାକୁ ଯାଉଛି। ଏଥିପାଇଁ ମୁଁ ଯେତିକି ଆନନ୍ଦିତ, ତା'ଠାରୁ ଗର୍ବିତ ମଧ୍ୟ। ଆଜିକୁ ଅର୍ଦ୍ଧ ଶତାବ୍ଦୀ ତଳେ 1959 ମସିହା ଠାରୁ 1965 ମସିହା ପର୍ଯ୍ୟନ୍ତ ଦୀର୍ଘ 6 ବର୍ଷ ଅବଧି କାଳ ମୁଁ ଏହି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିବାର ସୁଯୋଗ ପାଇଛି। ତତ୍କାଳୀନ ପ୍ରଧାନ ଶିକ୍ଷକ, ବିଶିଷ୍ଟ ଶିକ୍ଷାବିତ୍, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦିବ୍ୟସିଂହ ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଏଠି ଯେଉଁ ଛାତ୍ରମାନେ ବା ଛାତ୍ରମାନଙ୍କର ଜୀବନ କୁସୁମ ପ୍ରସ୍ଫୁଟିତ ହୋଇ କୋଣ ଅନୁକୋଣରେ ବିକିରିତ ହୋଇଛି, ତାହା ଭବିଷ୍ୟତରେ ଦେଶରେ, ରାଜ୍ୟରେ ଏବଂ ବିଦେଶରେ ମଧ୍ୟ ସେମାନଙ୍କର ସୁବାସ ବିକିରଣ କରିବାକୁ ସୁଯୋଗ ପ୍ରଦାନ କରିଛି। ଏଠୁ ଅନେକ ସମୟରେ ବାହାରିଛନ୍ତି ବିଶିଷ୍ଟ ପ୍ରତିରକ୍ଷାବିତ୍, ବୈଜ୍ଞାନିକ, ଶିକ୍ଷାବିତ୍, ପ୍ରଶାସନିକ ଅଧିକାରୀ, ଅଧିବକ୍ତା, ଡାକ୍ତର, ଇଞ୍ଜିନିୟର ଏବଂ ଅନ୍ୟାନ୍ୟ ସମସ୍ତ ଲୋକସେବା ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଯଥେଷ୍ଟ ସୁନାମ ଅର୍ଜନ କରିଛନ୍ତି। ଦିନେ ଖୋର୍ଦ୍ଧାର ଉପାନ୍ତରେ ଥିବା ଏହି ବିଦ୍ୟାଳୟର ପ୍ରାଙ୍ଗଣଟି ଇଟା ରଙ୍ଗରେ ରଙ୍ଗେଇ ହୋଇ ଗୋଟେ ଟି ସଦୃଶ ଟି ଆକୃତିର ଯେଉଁ କୋଠରୀ ଗୁଡ଼ିକ ଥିଲା, ଶ୍ରେଣୀ ଗୃହ ଗୁଡ଼ିକ ଥିଲା, ତାହା ଏପର୍ଯ୍ୟନ୍ତ ବି ସୁଶୋଭିତ ଏବଂ ଅତୀତର ସ୍ମୃତିକୁ ମନେ ପକାଇ ଦିଏ। ଶତବାର୍ଷିକୀ, 125ତମ ବାର୍ଷିକୀ ପାଳନ ଅବସରରେ ମୁଁ ଯେତିକି ଏହି ବିଦ୍ୟାଳୟର ସଫଳତା କାମନା କରୁଛି, ତାଠାରୁ ଏହି ଅବସରରେ ପ୍ରକାଶ ପାଉଥିବା ସାହିତ୍ୟ ପତ୍ରିକା ଅବକାଶର ଭବିଷ୍ୟତ ଉଜ୍ଜଳ ହେଉ, ଏକଥା ମଧ୍ୟ କାମନା କରୁଛି ଭଗବାନଙ୍କ ନିକଟରେ। ଧନ୍ୟବାଦ।
I am Air Marshal Jyoti Narayan Verma. I retired from the Air Force in 2012, and in 2017 I came back to my alma mater. It is relevant to say that I started my high schooling from Khordha BJB High School. I have very fond memories of this school. I studied from class 6 to class 9 in Khordha High School, after which I went to Sainik School, Bhubaneswar. I am very fond of this school because the fundamental that this school imbibed in me has carried me in good stead. Wherever I have gone, I have excelled. I am indeed grateful to the school and the teachers that I had. Still remember my maths teachers. We had nickname we had. They were all Padababus. So somebody was Nakua Padababu, କିଏ ଗଞ୍ଜା ପଦବାବୁ, କିନ୍ତୁ ପଦବାବୁ ସମସ୍ତେ ଥିଲେ। କାଶ ସାର୍, ଶୈଳ ସାର୍, ଜଗତାନନ୍ଦ ସାର୍, ଆଉ ଆମ headmaster Divya Singh Patnaik. What an headmaster he was. He is my role model. Every day he used to personally address us, make us recite slokas from Gita and prayers, and made sure that we imbibed the morale that will take this nation forward. I am ever indebted to the school, and subsequently I have excelled. It will be relevant to point out that I became Air Marshal in 2008, sorry, 2006, and remained in that post till end 2012, which is a record. And whatever task was given to me by the nation, I did that to the best of my ability, and I definitely will give a large part of the credit to my first high school, that is Khordha BJB High School. Thank you.
Kumar Agarwal. ମୁଁ ନେଭିରେ ରିଟାୟାର ହେଇକି ଆଜି ଏଇ ସ୍କୁଲରେ ମୋର 37 ବର୍ଷ ପରେ ମୁଁ ଆଜି ଏଠି ଭିଜିଟ୍ କରିଛି। ନେଭିରେ ମୁଁ ଗୋଟେ କମୋଡୋର ର୍ୟାଙ୍କ ହେଇକି ରିଟାୟାର କଲି। ଏଇ ଖୋର୍ଦ୍ଧା ବକ୍ସି ଜଗବନ୍ଧୁ ବିଦ୍ୟାଧର ହାଇସ୍କୁଲର ମୁଁ ହେଲି 1977 ବ୍ୟାଚ୍। ଏହି ସ୍କୁଲ ଅବଦାନ ମୁଁ ବର୍ଣ୍ଣନା କରିପାରିବି ନାହିଁ। ଏହି ସ୍କୁଲରେ ମୁଁ ପଢ଼ିଛି, ବଡ଼ ହେଇଛି, ସବୁକିଛି ଏଠୁ ମାନେ ଯାହା ବି ଶିଖିଛି, ୟାର ମୋତେ ବହୁତ ଫାଇଦା ମୋତେ ମିଳିଲା ମୋ ଜୀବନରେ ଗୋଟେ ସଂଗଠିତ ହେଇକି ଆଉ କିଛି ଗୋଟେ କାମ କରିବା ପାଇଁ। ସ୍କୁଲ ଆମ ଟାଇମ୍ରେ ବହୁତ ପିଲା ଏଠି ପାଠ ପଢ଼ୁଥିଲେ, ହଜାର ହଜାର ପିଲା ଏଠି ପାଠ ପଢ଼ୁଥିଲେ। ଏତେ ବଡ଼ ସ୍କୁଲ ଦେଖିବାକୁ ଗଲେ ଆଉ ଏହାର ଯେଉଁ ହିଷ୍ଟୋରୀ ଅଛି, ଏହାର ତୁଳନା ଆଜି ବହୁତ କମ୍ ଅଛି, ଯେଉଁଟାରେ ଓଡ଼ିଶାରେ କେଉଁ ସ୍କୁଲରେ ଅଛି ଏତେ। ଯେଉଁ ପ୍ରକାର ଏହାର ଇନଫ୍ରାଷ୍ଟ୍ରକ୍ଚର ଅଛି, ଏତେ ବଡ଼ ଫିଲ୍ଡ ଥିଲା ଆମ ସ୍କୁଲରେ, ଏତେ ବଡ଼ ହଷ୍ଟେଲ ଥିଲା ଆମ ସ୍କୁଲରେ, ଯେତେ କ୍ଲାସ୍ ରୁମ୍, ଦୁଇଟା ବଡ଼ ବଡ଼ ଅଡ଼ିଟୋରିୟମ୍, ଏମିତି ଇନଫ୍ରାଷ୍ଟ୍ରକ୍ଚର ମୁଁ କେଉଁଠି ଦେଖିନି। ମୁଁ କିଛି ଦିନ ପାଇଁ ଓଡ଼ିଶାରେ ବି କାମ କରିଛି। ମୁଁ ଡେପୁଟି ଡାଇରେକ୍ଟର ଜେନେରାଲ NCC ଥିଲି। ଏଠି ପ୍ରାୟ 1100 ସ୍କୁଲରେ NCCର ଟ୍ରେନିଂ ହେଉଥିଲା। ବହୁତ ସ୍କୁଲ ମୁଁ ବୁଲିଛି ଏଇ ମୋର 5 ବର୍ଷ ଯେଉଁ ଟେନ୍ୟୁର୍ ମୁଁ ଏଠି କଲି ଓଡ଼ିଶାରେ। ଆଉ କିନ୍ତୁ ଏ ସ୍କୁଲ ବିଷୟରେ ଯେତେ କହିବ ସେତେ କମ୍। ମୋ ଜୀବନ ଏଇଥିରେ ବଢ଼ିଛି, ଏଇଥିରେ ମୁଁ ସବୁକିଛି ପାଇଛି। ଆଉ ମୁଁ ଯାହା ବି ଆଜି ହେଇଛି, ମୋର ଯେଉଁ ଟିଚରମାନେ ଥିଲେ, ତାଙ୍କ ଯୋଗୁଁ ମୁଁ ଏତେ ଉପରକୁ ଯାଇପାରିଛି ଆଉ ଆଜି କିଛି କହିପାରୁଛି ଏଇ ବିଷୟ, ମୋ ସ୍କୁଲ ବିଷୟରେ। ଧନ୍ୟବାଦ।
ମୁଁ ଅରବିନ୍ଦନାଥ ମିତ୍ର, ମୋ ଘର ଖୋର୍ଦ୍ଧା ଏବଂ ମୁଁ ଖୋର୍ଦ୍ଧା ବକ୍ସି ଜଗବନ୍ଧୁ ବିଦ୍ୟାଧର ହାଇସ୍କୁଲର ଗୋଟିଏ ପୁରାତନ ଛାତ୍ର। ମ୍ୟାଟ୍ରିକୁଲେସନ୍ 1964 ମସିହା ବ୍ୟାଚ୍। ମୁଁ ଷଷ୍ଠରୁ ଏକାଦଶ ଯାକେ ପର୍ଯ୍ୟନ୍ତ ଖୋର୍ଦ୍ଧା ବିଜେବି ହାଇସ୍କୁଲରେ ପାଠ ପଢ଼ିଛି। ତା ଆଗରୁ 3 ବର୍ଷ ମୁଁ ପ୍ରାକ୍ଟିସିଂ ୟୁପି ସ୍କୁଲରେ ପଢ଼ୁଥିଲି ଏବଂ ଆମ ଘରୁ ବାହାରି ଡାହାଣକୁ ବୁଲିଗଲେ ଖୋର୍ଦ୍ଧା ହାଇସ୍କୁଲର ପଡ଼ିଆ ପାଖ ଗେଟ୍ ଏବଂ ସେଇ ଗେଟ୍ ଦେଇ ଆମେ ସବୁଦିନ ଯାଉଥିଲୁ ପ୍ରାକ୍ଟିସିଂ ୟୁପି ସ୍କୁଲକୁ। ଡାହାଣ ପଟେ ପଡ଼େ ଆମର ଛାତ୍ରାବାସ। ଛାତ୍ରାବାସରୁ ବାହାରୁଥିବା ଖାକି ପ୍ୟାଣ୍ଟ, ଧଳା ସାର୍ଟ ପିନ୍ଧା ଛାତ୍ରମାନଙ୍କୁ ଦେଖି ମୁଁ ଉତ୍ଫୁଲ୍ଲିତ ହେଉଥିଲି, କେଉଁଦିନ ଏଇ ସ୍କୁଲରେ ଆଡ଼ମିସନ୍ ନେବୁ। ଯାଉ ସେ ସ୍ୱପ୍ନ ସଫଳ ହେଲା। ମୁଁ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ନେଲି ଏବଂ ସେଇଟାରେ ପାଠ ପଢ଼ି ମୁଁ ଗଲି, ମ୍ୟାଟ୍ରିକ୍ ପାସ୍ କଲି। ଏବଂ ସେତେବେଳେ ଆମର ଯେଉଁ ଶିକ୍ଷକମାନେ ଥିଲେ, ସେତେବେଳେ ଟ୍ୟୁସନ୍ ବ୍ୟବସ୍ଥା ଥିଲା କି ନାହିଁ ମୁଁ ଠିକ୍ କହିପାରିବିନି, କିନ୍ତୁ ଆମକୁ ଟ୍ୟୁସନ୍ ଦରକାର ହେଉନଥିଲା। ଆମର ଜଣେ ମ୍ୟାଥମେଟିକ୍ସ ଟିଚର୍ ଥିଲେ, ଜଗତାନନ୍ଦ ସାର୍। ସିଏ ଯେକୌଣସି ମାନେ କଠିନ ଫର୍ମୁଲାକୁ ସିଏ 2 ମିନିଟ୍ରେ ବ୍ଲାକବୋର୍ଡ଼ରେ କଷି ଦେଇପାରୁଥିଲେ, ଯେଉଁଟା ଆପଣମାନେ ଆଉ ଭୁଲିବାର ନୁହେଁ, ଆଲଜେବ୍ରା ହଉ ଯେ ଟ୍ରିଗୋନୋମେଟ୍ରିକ୍ ହଉ, ଯେକୌଣସିଥିରେ। ତାପରେ ଆଉ ଜଣେ ଆମର ଅଷ୍ଟମ ଶ୍ରେଣୀରେ ଆସି ଆମ ସାଙ୍ଗରେ ଯେଉଁ ଆମକୁ ଶିକ୍ଷାଦାନ କରିବାକୁ ଆସିଲେ, ସୁରେନ୍ଦ୍ରନାଥ ମିଶ୍ର, ତାଙ୍କର ପ୍ରଥମ ଲେସନ୍ ଥିଲା ଦି ଟେମ୍ପେଷ୍ଟ। ମୋର ଏପର୍ଯ୍ୟନ୍ତ ତାଙ୍କର ସେଇ ଯେଉଁ ସ୍ୱର ଓଜସ୍ୱିନୀ ଭାବରେ ସେ ଯେଉଁ ପ୍ରଥମ ସେଣ୍ଟେନ୍ସଟି ସେଇ ପ୍ରୋଜ୍ ପିସ୍ର କହିଥିଲେ, "12 years ago, Miranda, I was the Duke of Milan. You are my only child and the heir to the throne." That still rings in my ear, his tone, his voice and his pronunciation. ତେଣୁ ଆମେ ଯାହା ଆଜି ହେଇଛୁ, ସବୁ ସେଇ ବକ୍ସି ଜଗବନ୍ଧୁ ବିଦ୍ୟାଧର ହାଇସ୍କୁଲ ପାଇଁ। ସେତେବେଳେ ଖେଳରେ ଆମେ ବହୁତ ଭଲ ଥିଲୁ, କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଖେଳ ପଡ଼ିଆ ଗୁଡ଼ିକ ଅନ୍ୟମାନଙ୍କ ଅକ୍ତିଆରରେ ପାଚେରୀ ହୋଇ ତାଲା ପଡ଼ି ରହିଯାଇଛି, ଯେଉଁଥିପାଇଁ ଖେଳର ସୁବିଧାରୁ ଛାତ୍ରମାନେ ବଞ୍ଚିତ ହେଉଛନ୍ତି। ଆମ ସମୟରେ ଆମର ଦୁଇ ବ୍ୟାଚ୍ ଉପର ପର୍ଯ୍ୟନ୍ତ କୋ ଏଜୁକେସନ୍ ଥିଲା ଏବଂ ଛାତ୍ରଛାତ୍ରୀମାନେ ଏକାଠି ପଢ଼ୁଥିଲେ। ଆମର ଉପର ବ୍ୟାଚ୍ରୁ ବାଳିକା ହାଇସ୍କୁଲ ଖୋଲିଯିବାରୁ ଆଉ କେହି ଛାତ୍ରୀ ପଢ଼ିବା ପାଇଁ ଆସିଲେ ନାହିଁ। ମୁଁ ସଦାବେଳେ ଚାହିଁବି ଯେ ମୁଁ ଇନଭଲ୍ଭ ହେଇ ରୁହେ ଏବଂ ଖୋର୍ଦ୍ଧା ବିଜେବି ହାଇସ୍କୁଲ ପାଇଁ ଯାହା ଦରକାର ମୁଁ ତାକୁ କରିବି। ସେଇ ପାଇଁ ମୁଁ ପଣ କରିଛି ଯେ ଯେକୌଣସି ମତେ ହେଲେ ବି ଖୋର୍ଦ୍ଧା ବିଜେବି ହାଇସ୍କୁଲ ଜାଗା ମାଡ଼ି ବସିଥିବା ଲୋକମାନଙ୍କୁ ମୁଁ ନିଶ୍ଚୟ ଉଚ୍ଛେଦ କରାଇବି ଏବଂ ସେ ଜାଗା ପୁଣି ସ୍କୁଲ ପରିସର, ସ୍କୁଲର ଅଧିକାରକୁ, ଅକ୍ତିଆରକୁ ଫେରିଯିବ।
ଦେଖନ୍ତୁ, ଖୋର୍ଦ୍ଧା ବକ୍ସି ଜଗବନ୍ଧୁ ବିଦ୍ୟାଧର ହାଇସ୍କୁଲ ଏକ ପ୍ରାଚୀନତମ ବିଦ୍ୟାଳୟ ରାଜ୍ୟର ଏବଂ ସେଠି 125 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ପାଇଁ ପ୍ରାକ୍ତନ ଛାତ୍ରମାନଙ୍କର ବହୁ ଆଗ୍ରହ। ସେଥିପାଇଁ ସମସ୍ତେ ବହୁତ ପୁରାତନ ଛାତ୍ରମାନେ ସମସ୍ତେ ଏକତ୍ରିତ ହୋଇ ଏହି ଉତ୍ସବଟି ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଚେଷ୍ଟା ଅବ୍ୟାହତ ଅଛନ୍ତି।
ତ ବର୍ତ୍ତମାନ ଯେଉଁ ଆଲୁମିନି ଭିତରେ ଆମର ଆଲୋଚନା ଚାଲିଛି, 125 ବର୍ଷର ପୂର୍ତ୍ତି ପାଳନ କରିବା ପାଇଁ ସ୍କୁଲର ପୁରୁଣା ଷ୍ଟୁଡେଣ୍ଟମାନଙ୍କର ବିରାଟ ପ୍ରସ୍ତୁତି ଚାଲିଛି, ଯେଉଁଥିରେ କି ଆଜିକୁ 6 ମାସ 7 ମାସ ହେବ ଏ ଆଲୋଚନା ପର୍ଯ୍ୟାଲୋଚନା ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛି। ଲାଷ୍ଟ ଟାଇମ୍ ଆମର ଯେଉଁ ଆଲୋଚନା ହେଇଥିଲା, ସେଥିରେ ଗେଷ୍ଟମାନଙ୍କ ଭିତରେ ଆମର ରାଜ୍ୟପାଳ ଏବଂ CM, ନହେଲେ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହୋଦୟ, ଏସବୁ ବିଷୟରେ ଆମର ଆଲୋଚନା ହେଇଛି। ତା'ର ରେସ୍ପନ୍ସିବିଲିଟି ମଧ୍ୟ ନେଇଛନ୍ତି ଲୋକାଲ ବିଧାୟକ ଜିତୁ ଭାଇ, ତା'ର ଦାୟିତ୍ୱ ନେଇଛନ୍ତି। ଏବଂ ମୁଁ ଏ ସ୍କୁଲର ଷ୍ଟୁଡେଣ୍ଟ ହିସାବରେ ମୁଁ ସମସ୍ତଙ୍କୁ କହିଛି, ମୋର ବଡ଼ ଭାଇମାନଙ୍କୁ କହିଛି, ମୋର ସମସାମୟିକ ସାଥୀ ବନ୍ଧୁମାନଙ୍କୁ କହିଛି, ସ୍କୁଲ ତରଫରୁ ମୋତେ ଯେଉଁ ଦାୟିତ୍ୱ ଦିଆଯିବ ମୁଁ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି, ନିଶ୍ଚିତ କରିବି, ଏ କଥା ମଧ୍ୟ କହିଛି। ଆପାତତଃ ଆମର ଏ ସ୍କୁଲରେ ଏ କାର୍ଯ୍ୟକ୍ରମ ଉପରେ ପ୍ରତ୍ୟେକ ଦିନ ଆମର 125 ବର୍ଷ ପୂର୍ତ୍ତି ପାଳନ ଅବସର ମାନେ ଅବସରରେ ଆମେ ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଆମେ ପ୍ରତ୍ୟେକ ଦିନ କହିବାକୁ ଗଲେ ଆମେ ଏ ବିଷୟରେ ଆଲୋଚନା କରୁଛୁ। ଆଶା ବିଶ୍ୱାସ ନିଶ୍ଚିତ ସକ୍ସେସଫୁଲ୍ ଏ କାର୍ଯ୍ୟକ୍ରମ କରାଯିବ। ମୁଁ ବିଧାୟକ ହିସାବରେ ଏବଂ ଏ ସ୍କୁଲର ଷ୍ଟୁଡେଣ୍ଟ ହିସାବରେ ମୋର ସାଙ୍ଗସାଥିମାନଙ୍କଠୁ ଆରମ୍ଭ କରି ଛୋଟ ଭାଇମାନଙ୍କୁ, ବଡ଼ ଭାଇମାନଙ୍କୁ ହାତ ଯୋଡ଼ି ଅତି ନମ୍ରତାର ସହିତ ଅନୁରୋଧ କରୁଛି, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ। ଏ କାର୍ଯ୍ୟକ୍ରମକୁ ସକ୍ସେସ୍ କରିବା ପାଇଁ ସମସ୍ତଙ୍କର ଉତ୍ସାହ ଆହୁରି ଟିକେ ସୃଷ୍ଟି ହେଉ, ହେଲେ ଆମେ ଖୋର୍ଦ୍ଧା ବିଜେବି ହାଇସ୍କୁଲର 125 ବର୍ଷ ପୂର୍ତ୍ତି ପାଳନକୁ ସଫଳତାର ସହିତ କରିପାରିବା।
ପ୍ରଭାକର ସାହୁ, ପ୍ରଧାନ ଶିକ୍ଷକ, ବିଜେବି ଉଚ୍ଚ ବିଦ୍ୟାଳୟ, ଖୋର୍ଦ୍ଧା। ଏହି ବିଜେବି ଉଚ୍ଚ ବିଦ୍ୟାଳୟ ଖୋର୍ଦ୍ଧା, ଖୋର୍ଦ୍ଧା ମାଟିର ଲାଲଗଡ଼ରେ ଅବସ୍ଥିତ। ଏହା ଉତ୍କଳୀୟ ପରମ୍ପରା ସହିତ ଉତ୍କଳର ଐତିହ୍ୟକୁ ଏଭଳି ଭାବରେ ବହନ କରିଛି, ଯାହାକି ଆକୁମାରୀ ହିମାଞ୍ଚଳେ ଏହାର ଗୌରବ ଗୌରବାନ୍ୱିତ ହେଇଛି। ପାଇକ ପୁଅର ସଂଗ୍ରାମ ଏବଂ ଶହୀଦମାନଙ୍କର ରକ୍ତରେ ରକ୍ତରଞ୍ଜିତ ଏଇ ଖୋର୍ଦ୍ଧା ମାଟି ଯୁଗେ ଯୁଗେ ପ୍ରତି ସମୟରେ ଭାରତବର୍ଷକୁ ଏକ ନୂତନ ଦିଶା ଦେଖାଇ ଆସିଛି। ଏହି ମାଟିରେ ଅବସ୍ଥିତ ମୋର ଏଇ ବିଜେବି ଉଚ୍ଚ ବିଦ୍ୟାଳୟ, ଆଜି ମୁଁ ନବନିଯୁକ୍ତ ଭାବରେ ଏଠି ପ୍ରଧାନ ଶିକ୍ଷକ ଭାବରେ ଯୋଗ ଦେଇଛି ଏବଂ ଏହା ମୋର ସୌଭାଗ୍ୟ ଯେ ମୋରି ସମୟରେ ଏ ବିଦ୍ୟାଳୟର ଗୌରବମୟ 125ତମ ବାର୍ଷିକ ଉତ୍ସବ ପାଳନ ହେବ। ଏଥିପାଇଁ ଆଲୁମିନି ସଦସ୍ୟମାନଙ୍କର ଅକ୍ଳାନ୍ତ ଉଦ୍ୟମ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ଏବଂ ରାଜନୈତିକ ସାମ୍ବାଦିକ ଭାଇମାନଙ୍କର ଯେଉଁ ଆନ୍ତରିକ ଶୁଭେଚ୍ଛା ଏ ବିଦ୍ୟାଳୟ ପ୍ରତି ଅଛି, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏ ବିଦ୍ୟାଳୟର ଏହି ଗୌରବାନ୍ୱିତ ଅଧ୍ୟାୟକୁ ଆହୁରି ଗୌରବମଣ୍ଡିତ କରିବା ପାଇଁ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାଶୟା ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଏ ବିଦ୍ୟାଳୟରେ ଉପସ୍ଥିତ ରହି ଆମର ଏଇ ଯେଉଁ 125ତମ ବାର୍ଷିକ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବେ। ଏ ବିଦ୍ୟାଳୟର ଐତିହ୍ୟକୁ ଯଦି ଉଲ୍ଲେଖ କରାଯାଏ, ଏ ବିଦ୍ୟାଳୟ ପ୍ରତିଟି କ୍ଷେତ୍ରରେ କେବଳ ପାଠପଢ଼ା ନୁହେଁ, ପାଠପଢ଼ା ବ୍ୟତିରେକ ବିଭିନ୍ନ କାର୍ଯ୍ୟକ୍ରମରେ ସମଗ୍ର ଭାରତବର୍ଷରେ ସୁନାମ ଅର୍ଜନ କରିଛି। ଖେଳ, ନାଚ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏ ବିଦ୍ୟାଳୟର ଗୌରବ ଅତୀତ ନିଶ୍ଚିତ ଭାବରେ ଉଲ୍ଲେଖନୀୟ। ଏ ବିଦ୍ୟାଳୟ ପ୍ରତିବର୍ଷ ହାଇସ୍କୁଲ ପରୀକ୍ଷାରେ ଉତ୍ତମ ଫଳ ପ୍ରକାଶ କରେ। ଏ ବର୍ଷ 150 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ସେଥିମଧ୍ୟରୁ 100% ମଧ୍ୟ ପାସ୍ କରିଛନ୍ତି, ଯାହାକି ବୋର୍ଡ଼ ରେଜଲ୍ଟ ମଧ୍ୟରେ ଏହା ଏକ ମାଇଲ ଖୁଣ୍ଟ। ଆଜି ପ୍ରଧାନ ଶିକ୍ଷକ ହିସାବରେ ମୁଁ ପ୍ରତିଶ୍ରୁତିବଦ୍ଧ ରହିବି ଏ ବିଦ୍ୟାଳୟର ଅତୀତ ଗୌରବକୁ ଅକ୍ଷୁଣ୍ଣ କରିବା ସଙ୍ଗେ ସଙ୍ଗେ ଏବଂ ଆଜିର ଯେଉଁ ବିଜ୍ଞାନ ଭିତ୍ତିକ, ପ୍ରଯୁକ୍ତିବିଦ୍ୟା ଭିତ୍ତିକ ଗୁଣାତ୍ମକ ଶିକ୍ଷାର କିଭଳି ଭାବରେ ବିକାଶ ହୋଇପାରିବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଅକ୍ଳାନ୍ତ ପରିଶ୍ରମ କରିବି। ମୋର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଆଲୁମିନି, SMC କମିଟିର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ନେଇ ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ଉନ୍ନତି ପଥରେ ମୁଁ ଅଗ୍ରସର ହେବି। ଏହି ଅବସରରେ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏ ଯେଉଁ ମହନୀୟ କାର୍ଯ୍ୟ, 125ତମ ବାର୍ଷିକ ଉତ୍ସବ ଆମେ ପାଳନ କରିବୁ, ସମସ୍ତଙ୍କର ସହଯୋଗ ଆମର କାମ୍ୟ। ଜୟ ଜଗନ୍ନାଥ।